ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ରିଟାୟାରମେଣ୍ଟର ଆର ଦିନର ଭିଡ଼ିଓ। ଆଉ ଏତ୍କି ଦିନ ତକ୍ ଦେଖିଲି ରିଟାୟାରମେଣ୍ଟ ଦିନର ଭିଡ଼ିଓ। ତ ଆର ଦିନ ଏଇଟା ଖାନା ପିନା ସରିକିନା ବସିକିନା ସବେ ଏଇଟା ବାପା ଯାହା କପଡ଼ା ଲତା ପାଇଥିଲେ, ପଇସା ପତ୍ର ପାଇଥିଲେ ସବୁ ତ ରିଟାୟାରମେଣ୍ଟ ଦିନ ଅଥା ହେଇଯାଇଥିଲୁ ବେଲେ ବେଗ୍ରେ କିନି ଯେନ୍ତା ସେନ୍ତା କରି ଯିଏ ଯେନ୍ତା ପାରିଲେ ହେନ୍ତା ଭରି ଭୁରା କରି ରଖିଦେଇଥିଲୁ। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା ସେଦିନ ବୋଲି କିଛି ବି ନାଇଁ କରିପାରିଲୁ। ଆର୍ ତାର୍ ଆର ଦିନ ଏଇଟା କାମ କରବାର୍ ସରିଲା ଯେନ୍ତା ସନ୍ଧ୍ୟାରେ ତ ଯିଏ ଯାର୍ ଘରକେ ପଲାବାର୍ ଥିଲା। ତ ଦୁଇପହରେ ଏଇଟା ବସିକରି ସବେ ଯାକର୍ ବାପାକେ ଯାହା ପଇସା ପତ୍ର ମରା ହେଇଥିଲା ତାକର୍ ଟୁପିରେ ଆପଣମାନେ ଦେଖିଥିବେ, ସେଟା ପଇସା ପତ୍ର ପିନ୍ରୁ କାଢ଼ୁଥିଲୁ। ଆଉ ତାପରେ କପଡ଼ା ଲତା ବି ଯାହା ପାଇଥିଲେ ସେଟା ମାନେ ସବୁ ଚଉତି ଚଉତି କରି ଗୋଟେ ଜାଗାରେ ରଖାରଖି କରୁଥିଲୁ। ତ ଆପଣମାନଙ୍କୁ ସେଥିରେ ଭିଡ଼ିଓ ଆଜକା ମୁଇଁ ସେୟାର କରୁଛେ। ତ ଏଇଟା ହେଲା ମୋର୍ ବାପାର ମୁକୁଟ ଯେନ୍ଟା ପାଇଥିଲେ, ଆଉ ସେଟାକେ ମୁଇଁ ଏଇଟା ଟିକେ ପିନ୍ଧି ଦେଖୁଥିଲି। ତ ଏଇଟା କିନି ମୋର୍ ଦାନ୍ତ ଘିଚା ଅଲରେଡ଼ି ସରି ସାରିଥିଲାନ। ସକାଲୁ ଯାଇକରି ଯେନ୍ତା ରିଟାୟାରମେଣ୍ଟ ସରିଲା ରାତି ମୁଇଁ ଦାନ୍ତଲେ ବୋଲିକରି ବେଶୀ କରି ତାକର୍ ରାତିର୍ ଭିଡ଼ିଓ କିନି ଏନ୍ଜୟ କରି ନାଇଁ ପାରଲି। ଆଉ ଯେନ୍ତା ସକାଲ ପାଇଲା କି ବାପା ଗଲେ ହେଟା ପଚରିକିନା ଆଇଲେ ଡକ୍ଟର ଆଜ୍ଞା ଆସିଛନ୍ କି ନାଇଁ ବୋଲି। ଆସିଛନ୍ ବୋଲି ଯେନ୍ତା ଜାଣିଲେ କି ମୋତେ ଫୋନ୍ କଲେ। ଆଉ ସକାଲୁ ଯାଇକରି ମୁଇଁ ଏଟା ଦାନ୍ତ ଘିଚି କରି ପଲେଇ ଆସିଥିଲି ନ। ତ ସେଥିର୍ ଲାଗି ତ ମୁଇଁ କାର୍ନୁ କଥାବାର୍ତ୍ତା ବି ନାଇଁ ହଉଥାଇ। ଆଉ ହେଥିର୍ ଲାଗି ଭିଡ଼ିଓଟା ମ୍ୟୁଟ୍ରେ ବନାଲି ଆଉ ପଛେ ଭଏସ୍ ଓଭର୍ କରିଛି।
ପଲେଇ ଆଇଲ? ବର୍ଷା ଭିଜିଲୁ ବେଟା? ଭିଜିଗଲୁ? ହଁ, ହେନ୍ତା କି? ହଁ, ସେ ଭିତରେ ଥୋଇଦେ ଯା, ସେ ଭିତରେ ଥୋଇଦେ। ମା ବାପା କାଇଁ ଗଲେ? କାଁ କରୁଥିଲ ରେ ତମେ ଏତ୍କି ବେଲ? କାଁ କରୁଥିଲ? ଖୁଲିକି ରାନ୍ଧୁଥିଲ? ଫେର୍ ଆଇଛ ବୁଲି। ତ ଭାଇ, କେନ୍ତା ମତେ ଛାଡ଼ିକରି ପଲଉଥିଲ? ବର୍ଷା ହେଲେ ତମକୁ ସାଥ ଦେବା ବୋଲଛ। ହଁ, ହେନ୍ତା ଛାଡ଼ିକରି ଏକା ସାଙ୍ଗେ ହେଲା, ଏକା ସାଙ୍ଗେ ଯିମା ବୋଇଲେ ସିନା।
ମୁଇଁ ତ ଯାଇକରି ସକାଲୁ ଦାନ୍ତ ଘିଚିକିନା ପଲେଇ ଆଇଲି। ଆଉ ଏମାନେ ମାନେ ଭାତ ଭୁତା ଖାଇଥିଲେ ଆଉ ଯିଏ ଯାର୍ ଘରକେ ହେଟା ପଲାଲେ। ପଲାଲେ ବେଲେ ଦାଦା ଘର ଆଡ଼େ, ବରଗଡ଼ ଆଡ଼େ କିନି ବର୍ଷା ପତର୍ ଟିକେ କମ୍ ହେଲା ଯେ ସେମାନେ ପଲେଇଗଲେ। ଆଉ ବିଚି ଘରେ ଯାଇ ନାଇଁ ପାରିଲେ ଇଚ୍ଛାପୁର ଆଡ଼େ। କେତନି ବେଲେ କେତନି ବର୍ଷା ଗଲେ, ଅଧା ଦୂରୁ ଏଇଟା ଫିରି ଆଇଲି ବର୍ଷାର୍ ଲାଗି। ଘଡ଼ଘଡ଼ି ଯେନ୍ତା ବର୍ଷା ହେନ୍ତା ବହୁତ ଜୋର୍ ହଉଥିଲା। ତ ସେମାନେ ଅଧା ବାଟନୁ ଏଟା ଫେରି ଆଇଲେ। ଆଉ ଆଇଲା ପରେ ଏଇଟା ରନ୍ଧାବଢ଼ା ଆମର କରିଥିଲୁ ବେଲେ ଫେର୍ ରନ୍ଧାବଢ଼ା ସମସ୍ତଙ୍କର ଲାଗି ମିଶିକରି ଏଇଟା ମା ଆଉ ବିଚି କରିକରି ବନାଲେ। ମୋତେ ତ ଦିନ ଯାକର ଖାଇବାର୍କେ ମାନେ ଖାଲି ପାନିଆ ଜିନିଷ୍ ଖାଇବାର୍କେ କହିଥିଲେ। ତ ସକାଲେ ବ୍ରେଡ଼୍ ଟିକେ ଖାଇଥିଲି। ଆଉ ଭୋକ ବହୁତ କରୁଥାଏ, ଲେକିନ୍ ପାଟିରେ ଖାଇବାର୍କେ ମନା ମନା ବୋଲିକରି ମା ହେଟା ଶାଗୁ ଟିକେ ରାତି ବନେଇଦେଲେ, ଶାଗୁ ହେଲେ ଖାଇବୁ ବୋଲିକିନା। ଶାଗୁ ସୁଜି ସିମିଆ ଖାଇବାର୍କେ କହିଥିଲେ, ଲେକିନ୍ ସୁଜି ସିମିଆ ଏସିଡ଼୍ ହେବା ବୋଲି ନାଇଁ ଖାଇ ଶାଗୁ ଟିକେ ବନେଇଦେଲେ, ମୁଇଁ ଖାଇଲି। ଆଉ ତାକର୍ ଲାଗି ଏଇଟା ଏମାନେ ରୁଟି ବନେଇଥିଲେ। ତ ମୋତେ ଦିନ ଯାକର କଥା ହେବାର୍କେ ପୁରା ମନା କରାହେଇଥିଲା। ଆଉ ତାପରେ ପାଟି ବେଶୀ ମାନେ ପ୍ରେସର୍ ହେବା କାରଣ ତରାରେ ଯେନ୍ତା କହିଥିଲି କି କଳ ଦାନ୍ତ ବୋଲିକରି ଷ୍ଟିଚ୍ ଦିଆହେବା ଦୁଇଟା ବୋଲିକରି କହିଥିଲେ, ଇନ ଯେନ୍ ବଲାଙ୍ଗୀରରେ ଦେଖିଥିଲୁ। ତ ହେନ୍ତା ଡୁଙ୍ଗରିପାଲିରେ ବି ଯେତେବେଳେ ଟ୍ରିଟମେଣ୍ଟ କଲେ, ଦେଖିଲେ କି ହଁ ଷ୍ଟିଚ୍ ପଡ଼ବା ବୋଲିକରି, ସେନ ବି କହିଲେ ତ ଷ୍ଟିଚ୍ ଦିଆହେଇଥିଲା ବୋଲିକରି କିନି ମୋତେ କଥା ହେବାର୍କେ ପୁରା ଟୋଟାଲି ମନା କରିଥିଲେ। ଆଉ ମୁଇଁ ବି ଡରେ ଭେଲ୍ ପାଚି ପୁଚା ଯିବା ବୋଲି ବିଲକୁଲ କଥା ହିଁ ନାଇଁ ହଉଥାଇ। ଜଷ୍ଟ ଟିକେ ଟିକେ ଯେନ୍ତା କି ମୋର୍ ଭଏସ୍ ଆପଣମାନେ ଭିଡ଼ିଓରେ ଟିକେ ବାକି ଶୁନିପାରିଲେ, ହେନ୍ତା ଟିକେ ଟିକେ କଥା ଲାଗଲି। ଆଉ ଭୋକ ବହୁତ ହଉଥିଲା ବୋଲି ହେଟା ସବୁ ମାନେ ଥଣ୍ଡା କରି କରି ଜିନିଷ ଫ୍ରିଜ୍ରେ ରଖିକରି ଥଣ୍ଡା କରି କରି ଜିନିଷ୍ ଖାଇବାର୍ ଲାଗି କହିଥିଲୁ। ଏଇଟା ଚାହା ଟିକେ ମା ବନେଇଦେଲେ ଯେ ଫ୍ରିଜ୍ରେ ଭରଲି ଆଉ ସେଟାକେ ଥଣ୍ଡା କଲି। ଥଣ୍ଡା ହେଇସାରିଲା ପରେ ସେଥିରେ ବିସ୍କୁଟ୍ ଦୁଇ ପିସ୍ ହେଲେ ବୁଥିକିନା ଖାଇସି ବୋଲିକରି କହିଲି। ଆଉ ଏଇଟା ବିସ୍କୁଟ୍ ବି ଖାଇବାଲା ବେଲକେ ଏତେ କଷ୍ଟ ହଉଥିଲା ଯେ ସେ ବିସ୍କୁଟ୍ ଟିକ ବି ପାଟିକେ ମାନେ ଭରି ନାଇଁ ପାରୁଥାଇ। ଭୋକ୍ ଥିଲା ହେଲେ କାଁ କରିବେ, ମୁଁ ବିସ୍କୁଟ୍ ବି ଖାଇ ନାଇଁ ପାରୁଥାଇ ସେଦିନ। ଦାନ୍ତ ଦୁଖାଟା ଏତେ କଷ୍ଟ ଯେ ନାଇଁ କହୁନ।
ଏଟା ଗୋଟେ ବସିଛି।
ପଛଆଡ଼େ ଚେନ୍।
ଦାନ୍ତ ଦରଦଟା ଏନ୍ତା ବୋଲି ମୋର୍ ଜୀବନରେ ମୁଇଁ କେଭେ ନାଇଁ ଜାନିଥାଇ। ଏତେ କଷ୍ଟ ଦାନ୍ତ ଦରଦ ହେବାରଟା। ବେଲେ ଦିନ ବେଲି ତ ଠିକ୍ ଥିଲି ରିଟାୟାର୍ଡ଼ ଦିନ, ଲେକିନ୍ ସନ୍ଧ୍ୟାରେ ଯେତେବେଲେ ତା ବାପା ଘରେ ଆସୁଥିଲେ ପ୍ରସେସନ୍ କରି କରି, ଏତେ ଜୋର ଦରଦ ହେଲା, ଏତେ ଜୋର। ପେନ୍ କିଲର୍ ଖାଇଲି ବି ମିନିମମ୍ ଘଣ୍ଟାଟେ, ଘଣ୍ଟାଟେ ପରେ ଛାଡ଼ଲା। ତ ଘଣ୍ଟାଟେ ତ ଏତେ ଦରଦ ହେଲା ଯେ କି ପୁରା କହି ନାଇଁ ହୁଏ। ବହୁତ ବେଲେ ବହୁତ ଦରଦ, ମୁଇଁ କିଛି ବି ଏନ୍ଜୟ କରି ନାଇଁ ପାରିଲି। ଘଣ୍ଟେଟେ ଦାନ୍ତ ଦରଦ ହେଲା ଯେ କେତନିଟେ, ଘଣ୍ଟାଟେ ପରେ ଦୃଷ୍ଟି କାନ୍ଦଲା ଯେ କେତନି କେତେ। ଯାହା ଯେନ୍ତା ହଉ ଟିକେ ଟିକେ ଭିଡ଼ିଓ କରିଛେ, ଆଉ ତାକୁ ତାହାକୁ ମୋବାଇଲ ଧରିକରି ଟିକେ ଟିକେ ଭିଡ଼ିଓ କରେ ବୋଲଛେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କଲିନ। ତାପରେ ଆର ଦିନ ତ ସକାଲୁ ଆରୁ ରହି ନାଇଁ ପାରିଲି, ଗଲି, ଏଇଟା ଦାନ୍ତଟା ଘିଚିକିନା ପଲେଇଛେ। ତ ସେଥିର୍ଲାଗି ବୋଲି ମୋର୍ କଥା ଆପଣମାନଙ୍କୁ ସ୍ଲୋ ଶୁଭୁଥିବା, ବିଲକୁଲ କଥା ହେଇ ନାଇଁ ହେବାର୍। କାଲି ଦାନ୍ତ ଘିଚେଇଛେ, ଆଉ ଦାନ୍ତ ଘିଚାଲା ଦିନ କଥା ହେବାର୍କେ ମନା କରିଥିଲି, ଖାଇବାର୍କେ ମନା କରିଥିଲି। ନେକ୍ସଟ ଡେରେ ଏଇଟା ସକାଲୁ ଉଠିକରି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରୁଛେ, ମାନେ କହିପାରୁଛେ, ଦୁଇ ପଦ କଥା ହେଇପାରୁଛେ। ଚାଲୁ, ଜାଣା ହଉଛି ଫେରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିତେ ଯାଉଛେ। ବହୁତ ଦରଦ ଫ୍ରେଣ୍ଡସ୍, ଦାନ୍ତ ଏତେ ଜୋର ଦରଦ ହେସି ମୁଇଁ କେବେ ଭାବିନିଥାଇ। ଆଉ ଘିଚଲା ବେଲେ ବି ବୋଇଲେ କି ପେନ୍ ମାନେ ଏନେସ୍ଥେସିଆ ଦିଆହେବା ସେ ଜାଗାରେ, କିଛି ଜାଣି ନି ହୁଏ ବୋଇଲେ। ହଁ, ଦିଆ ହେଲା ଏନେସ୍ଥେସିଆ, ଜାନି ନି ହୁଏ, ଲେକିନ୍ ଯେତେବେଲେ ଘିଚା ହେଲା ପୁରା ମୁଇଁ ଜାନିପାରିଲି, ଫିଲ୍ କରିପାରିଲି। ସେଟା ବି ପୁରା ମୋର୍ ଜୀବନ ଛାଡ଼ି ଯାଉଥାଏ, ଏତ୍କି ଦରଦ। କାରଣ ମତେ ଗୋଟେ ଗୋଟେ ସୁଇକେ ବହୁତ ଡର ଲାଗ୍ସି। ଆର୍ କାଣା କି ମାନେ କଳ ଦାନ୍ତ ବୋଲିକରି କିନି ଷ୍ଟିଚ୍ ବି ଦୁଇଟା ପଡ଼ଲା, ଯେନ୍ତା ବଲାଙ୍ଗୀରେ କହିଥିଲେ ଷ୍ଟିଚ୍ ପଡ଼ବା ବୋଲି, ଷ୍ଟିଚ୍ ବି ଦୁଇଟା ହେନ୍ତା ପଡ଼ଲା, ମାନେ ପଡ଼ିଛେ ତାଲି। 7 ଦିନ ପରେ ଷ୍ଟିଚ୍ ଘିଚା ହେବା। ତ ସେଟା ବେଶୀ ଡର ଲାଗୁଥିଲା, ଲେକିନ୍ ଷ୍ଟିଚ୍ ମୁଇଁ ଜାନି ନି ପାରିଲି ଏନେସ୍ଥେସିଆ ଲାଗି। ଦାନ୍ତ ଘିଚବାରଟା ଟିକେ ଦରଦ ହେଲା ଯେ ଫିଲ୍ କରିପାରିଲି ସ୍ଲାଇଟଲି ଟିକେ। ଆଉ ଦୁଇ ଦୁଇଟା ଅପରେସନ୍ ହେଇସାରିଲିନ, ସେଟା ବି ଷ୍ଟିଚ୍ CSF stitch ଦିଆହେଇଛି ପାଞ୍ଚଟା ଛଅଟା ଲେଖାନ୍। ବାକି ସେଟା ବି ଏନେସ୍ଥେସିଆ ଦିଆହେଇଛି, ସେ ଜାନି ନି ହୁଏ, ଲେକିନ୍ ପାଟି ଜାଗା ନା, ଆଉ ମୁଇଁ ଭାବିଲି ଏନେସ୍ଥେସିଆ ଦିଆ ହେବା ନାଇଁ ହେବା, ଷ୍ଟିଚ୍ ଜାନିପାରମି, ମରିଯିମି, ମତେ ଡର ଲାଗି ଯାଉଥିଲା ଭିତରେ, ଲେକିନ୍ କିଛି ଜାନି ନାଇଁ ହେଲା। ଲେକିନ୍ ଦାନ୍ତ ଘିଚିଲା ବେଲେ ଟିକେ ଟିକେ ଫିଲ୍ କରିପାରିଲି। ଭଗବାନ ଶରୀର ଗୋଟେ ଗୋଟେ ଦେଇଛେ ଯେ ମାନେ ଜୀବନ, ମଣିଷ ଜୀବନରେ ଗୋଟେ ଗୋଟେ ବହୁତ ସୁଖ, ବହୁତ ଦୁଃଖ। ଶରୀରର କିଛି ବି ଯଦି କାଣା ହଉଛି, ଏତେ କଷ୍ଟ ମିଲୁଛେ ଯେ ନାଇଁ କହୁନ। ମୁଇଁ ଦାନ୍ତ କଷ୍ଟଟା ମୋର୍ କେବେ ବି ନେଇ ପାଇଥାଇ। ଏତେ ଜୋର ଦରଦ ହେସି ବୋଲି ଭଗବାନ, ଏତେ ଦରଦ ହୁଏ ଯେ ସେ ଟିକ ମୋର୍ ଜୀବନ ଛାଡ଼ିଗଲା ବାଗିର୍ ଲାଗେ। କଥା ହଉଛେ ଟିକେ ଟିକେ ଚିଉଛେ ଫ୍ରେଣ୍ଡସ୍। ତ ଚାଲୁନ୍ ଆଗ୍କେ ଭିଡ଼ିଓ ମୁଇଁ ଦେଖାମି, ଆଉ କଥା ହେଇ ନାଇଁ ପାରେନ।
ଏତେବେଲକେ କିନି ଘର୍ ପୁରା ଖାଲି ହେଇଯାଇଥିଲାନ। ହଁ, ସଭେ ପଲେଇ ଯାଇଥିଲେନ, କୁନୁଆ ବରପନ୍ ଯାହା ହେଇଥିଲେ ବି। ଆଉ ଦାଦା ଘରେ ବି ପଲେଇଥିଲେନ, ବିଚି ଘରେ ବି ପଲେଇଥିଲେନ ସଭେ ଯାକର୍। ଆଉ ଦୃଷ୍ଟିକେ କିନି ମାନେ ଯେନ୍ତାକି ଆମେ ଡୁଙ୍ଗରିପାଲିନେ ପହଞ୍ଚିଗଲୁନ, ତାର୍ ହାଲଚାଲ୍ ସବୁ ଭାଉଜ ହିଁ ବୁଝୁଥିଲେ। ତେଲ୍ ମଖାନୁ ଖୁଆବାନୁ ଆରମ୍ଭ କରି ଗଧା ପଧା ସବୁ ସେ ସବୁ ତାର୍ କରୁଥିଲେ। ତ ବହୁତେ ମାନେ ମିସ୍ ଲାଗ୍ଲା ଘରକେ ଆସ୍ଲା ପରେ ଭାଉଜକେ। ଆଉ ସେ ବି ଫୋନ୍ କରୁଥାନ, ମେସେଜ୍ କରୁଥାନ କି କାହିଁ ଗଲେ, କେନ୍ତା କରୁଛନ୍ ଭାଞ୍ଜି ବୋଲିକିନା, ବହୁତ ସୁଟ୍ ପଡ଼ୁଛେ ବୋଲିକରି। ଆଉ ତାପରେ ଡାକିଛନ୍ ଉଆଁସକେ ବରଗଡ଼କେ ଯିବାର୍ ଲାଗି। ଦେଖୁ, ଯଦି ସୁବିଧା ହେଇପାରବା ବୋଲେ ଯିମା, ବରଗଡ଼ରେ ଉଆଁସ କର୍ମା। ଆମେ ବି ଏଇଟା ଘରକେ ସନ୍ଧ୍ୟାରେ, ହଁ, ଆର ଦିନ ସନ୍ଧ୍ୟାରେ, ଯେନ୍ ଦିନ ଦାନ୍ତ ଘିଚିଲି ତାର୍ ଆରକ ଦିନ ସନ୍ଧ୍ୟାରେ ଘରକେ ଆଇବାର୍ ଏଇଟା ବାହାରି କରି ପଲେଇ ଆଇଲୁନ। ବାପା ନାଇଁ ବୋଲଥାନ୍, 2-4 ଦିନ ରହିଯା, ରେଷ୍ଟ ନେବୁ ବୋଲିକିନା କହୁଥାନ୍ ଯେ ମାନେ ଆଜ୍ଞାକର କାମ ଥିଲା। ତ ଆର ଦିନ ଏଇଟା ସନ୍ଧ୍ୟାରେ ବାହାରି ବୁହୁରା କରି ସମସ୍ତେ ଯାକର ପଲେଇ ଆଇଲୁ ଘରକେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବାର୍କେ ବିଲକୁଲ ବି ନାଇଁ ଭୁଲବେ।
ଆଉ ଯଦି ବି ଭଲ୍ ଲାଗ୍ବା, ନିଜର ପାଖ ପଡ଼ୋଶୀ ଆଉ ନିଜେ ଗୋଟେ ଗୋଟେ ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଗକେ ଫେର୍ ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜିର ଲାଗି ରହିଲି, ବାଏ।